ଦୈବ ହାତରେ ବୟସ୍କ ଦମ୍ପତିଙ୍କ ସଂସାର,ସହିଲା ନାହିଁ ଦୈବ। 12 ବର୍ଷ ପୂର୍ବେ ଏକ ଗଛରୁ ପଡ଼ି ଦିବ୍ୟାଙ୍ଗ ହୋଇଯାଇଛନ୍ତି ମେରୁଆ ସାହୁ। ଭାଙ୍ଗିଗଲା ତାଙ୍କ ସୁନା ସଂସାର,ଓଳିଏ ଖାଇଲେ ଓଳିଏ ଉପାସ। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିତା ପଞ୍ଚାୟତର 4 ନମ୍ବର ୱାର୍ଡ ମେରୁଆ ସାହୁଙ୍କ କଥା। ଗ୍ରାଉଣ୍ଡରେ ଅଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ମହାରଣା।
ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିତା ପଞ୍ଚାୟତର 4 ନମ୍ବର ୱାର୍ଡ଼ରେ। ଏଠାରେ ମେରୁ ନାୟକ ବୋଲି ଜଣେ ଅସହାୟ ଦିନ ମଜୁରିଆ ଭାବରେ ଚଳୁଥିଲେ, କିନ୍ତୁ ଦୀର୍ଘ 12 ବର୍ଷ ହେଲା ତାଙ୍କୁ ଭଗବାନ ଏମିତି ଏକ ବିପଦରେ ପକାଇଛନ୍ତି ଯେ ତାଙ୍କ ଦୁଇଟି ଯାକ ଗୋଡ଼ ଅଚଳ, ଆଶାବାଡ଼ି ଧରି ଚଳନ୍ତି, କିନ୍ତୁ ତାଙ୍କ ସାହା କହିବାକୁ ଗଲେ କେହି ନାହିଁ। ତାଙ୍କର ଦୁଇ ଦୁଇଟି ଝିଅ ବିବାହଘର ବି ତାଙ୍କର ସରିଲାଣି, କିନ୍ତୁ ଏବେ ଏ ମଉସା ଆଉ ମାଉସୀ ଚଳିବା ପାଇଁ ବହୁତ ଅସହାୟ। 5 5 କିଲୋ ସରକାର ଚାଉଳ ଦେଉଛନ୍ତି ଏବଂ ଏକ ଭତ୍ତା ତାଙ୍କର ସାହାରା। ସରକାରଙ୍କୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି ଏବଂ ସେ ନିଜେ ନିବେଦନ କରିଛନ୍ତି, ଯେଉଁ 10 କିଲୋ ଜାଗାରେ ତାଙ୍କୁ 35 କିଲୋ ଚାଉଳ ମିଳିଲେ ସେ ଉପକୃତ ହେବେ। ପରିଚୟଟା ଦେଲେ।
ଆଜ୍ଞା, ମୋ ନାଁ ମେରୁ ସାହୁ ଆଜ୍ଞା।
କ'ଣ ଆପଣଙ୍କ ସମସ୍ୟା ଅଛି?
କ'ଣ ଆଜ୍ଞା ସମସ୍ୟା, ମୁଁ ତ ଏମିତି ଛୋଟା ହେଇକି ପଡ଼ିଛି। ତାପରେ ଚଳିବାକୁ ଟିକେ ଅବାଗ ହେଉଛି। ସରକାର ଦେଉଛନ୍ତି 5 କିଲୋ ଲେଖାଏଁ ଚାଉଳ ଆଜ୍ଞା, ସେଇଟା ଟିକେ ହେଉନି। ଆଉ ଟିକେ କ'ଣ ଅଧିକ ଟିକେ ହେଲେ ହୁଅନ୍ତା ଟିକେ।
ଆଚ୍ଛା, ଆପଣଙ୍କର ପିଲାପିଲି?
ଆଜ୍ଞା, ମୋର ଯୋଡ଼ିଏ ଝିଅ ବାହା ହେଇଯାଇଛନ୍ତି। ଆଉ ଆମର ନାଇଁ ଆଜ୍ଞା, ପୁଅ ନାହିଁ।
ପୁଅ ନାହାନ୍ତି ଆପଣଙ୍କର? ଆଉ କେମିତି କ'ଣ ଚଳନ୍ତି ଆପଣ?
ଆଜ୍ଞା, ଆଉ କ'ଣ, ଗୋଟିଏ ଲୋକ କ'ଣ ଆଣିବ, ସେଇଥିରେ ଯାହା ଖାଇବୁ ଆଉ।
ଆପଣଙ୍କର ଏମିତି କେବେଠାରୁ ହେଲାଣି?
ଆଜ୍ଞା, ଏ ହେଇଗଲେଣି 10-20 ବର୍ଷ ଖଣ୍ଡେ।
କେମିତି ହେଲା ଆପଣଙ୍କର ଏସବୁ ସମସ୍ୟା?
ଆଜ୍ଞା, ଗୋଟେ ଗଛରୁ ପଡ଼ିଗଲି।
ଗଛରୁ ପଡ଼ିକି ଆପଣଙ୍କର କ'ଣ ହେଇଛି?
ଅଣ୍ଟା କେଉଁଠି ବେଣ୍ଡ ହେଇଗଲା ଆଜ୍ଞା, ଆଉ ଚାଲି ହେଉନି କି ଧରି ହେଉନି କି କିଛି କରି ଆଜ୍ଞା ହଁ, ଭତ୍ତା ପାଉଛି।
ଭତ୍ତା ପାଉଛନ୍ତି? ଆଉ ଆପଣ ଘର ପାଇଛନ୍ତି?
ହଁ, ଘର ଗୋଟେ ପାଇଛି।
କେବେ ପାଇଥିଲେ?
ଆଜ୍ଞା, ହେଇଗଲାଣି 20-25 ବର୍ଷ ହେଲା।
କେତେ ପାଇଥିଲେ ଘର?
25,000।
25,000 ପାଇଥିଲେ। ଘର କରିଦେଇଛନ୍ତି?
ହଁ ଆଜ୍ଞା, ଘର କରିଦେଇଛି।
ଆଚ୍ଛା, ଆଉ ଆପଣ ଏବେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
କ'ଣ ଆଜ୍ଞା, ଏଇ ଯେଉଁ 35 କିଲୋ ଚାଉଳ ଟିକେ ଦେଲେ ଯାହା ହୁଅନ୍ତା ଆଉ।
ନାଁ କ'ଣ?
ସୁରତି ସାହୁ।
ଆଚ୍ଛା, କ'ଣ ଆପଣଙ୍କର ସମସ୍ୟା ଅଛି? ଆପଣଙ୍କ ଘରେ କ'ଣ ଏମିତି କେମିତି ଚଳୁଛନ୍ତି?
କିଛି ନାହିଁ ଆଜ୍ଞା, ଆଉ ଆମେ ତ ଏମିତି ଧାରଖାର ହେଇକିରି ଚଳୁଛୁ ଆଉ।
କେମିତି କ'ଣ ଆପଣଙ୍କ ସ୍ୱାମୀ କେତେ ଦିନ ହେଲା ଏମିତି ଦିବ୍ୟାଙ୍ଗ ହେଇକି ରହିଲେଣି?
କ'ଣ 20 ବର୍ଷ ହେବ ଆଉ।
20 ବର୍ଷ ହେବ। ଆଉ ଆପଣ ସରକାରଙ୍କୁ କ'ଣ ଚାହାନ୍ତି?
ସରକାର ତ 5 କିଲୋ ଚାଉଳ ଦେଉଛି, ଆଉ ଚଳିବାକୁ ଅସୁବିଧା ହେଉଛି ଆଉ।
ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
35 କିଲୋ ଚାଉଳ ଯଦି ଦିଅନ୍ତେ, କିଛି ଦିନ ଚଳିଯାଆନ୍ତୁ।
ପରିଚୟଟା?
ମୋ ପରିଚୟ, ମୁଁ ଆଜ୍ଞା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିତା ଗ୍ରାମର ଲକ୍ଷ୍ମୀଧର ନାୟକ କହୁଛି।
ଆଚ୍ଛା, କ'ଣ ସେ ଯେଉଁ ଆମର ମେରୁଆ ବାବୁଙ୍କ ଯେଉଁ ସମସ୍ୟା ରହିଛି, ସେ ମଉସାଙ୍କର କ'ଣ ତାଙ୍କର ବିଷୟରେ କହିବେ?
ତାଙ୍କର ତ ମୁଁ ଦେଖିବାରେ 20 ବର୍ଷ ତଳେ ପାଉଥିଲେ 5 5 କିଲୋ 10 କିଲୋ ଚାଉଳ ମିଳୁଥିଲା। ଆଉ ପରିସ୍ଥିତି ତ ଦେଖିପାରୁଥିବେ ତାଙ୍କର କେମିତି। ଆଉ ମୁଁ କହିବାକୁ ଚାହୁଁଛି ଯେ ତାଙ୍କର ଟିକେ 35 କିଲୋ ଚାଉଳ ମିଳିଲେ ଟିକେ ଭଲ ହୁଅନ୍ତା ତାଙ୍କ ପାଇଁ।
ତାଙ୍କର ପିଲାପିଲି କେହି ନାହାନ୍ତି?
ନା, ତାଙ୍କର ଦୁଇଟି ଝିଅ, ଗୋଟେ ଦୁଇଟି ଝିଅ ତାଙ୍କର ବଡ଼ ବାବୁଙ୍କର।
ସେ କୁଆଡ଼େ ଗଲେ?
ସେ ମ୍ୟାରେଜ୍ କରିଗଲେଣି।
ମ୍ୟାରେଜ୍ କରିଗଲାଣି। ଏବେ ମଉସା ମାଉସୀ କେହି ପଚାରୁନାହାନ୍ତି ଆଉ?
ସେ ନାଇଁ।
ଆଉ ସରକାରଙ୍କୁ କ'ଣ ସେ 35 କିଲୋ ଚାଉଳ ମିଳିବା ପାଇଁ ନିବେଦନ କରୁଛନ୍ତି?
ହଁ, ନିବେଦନ କରୁଛନ୍ତି। ସେଥିରେ ଟିକେ ହେଇଗଲେ ତାଙ୍କୁ ସୁବିଧା ମିଳିପାରନ୍ତା।
ଆପଣ ତାଙ୍କ ଘର ପାଖାପାଖି ରୁହନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ପରିଚୟଟା?
ଆକାଶ ପ୍ରଧାନ।
କ'ଣ ଆପଣ ଯେଉଁ ତାଙ୍କର ଏମିତି ଯେଉଁ ମେରୁଆ ମଉସାଙ୍କର କ'ଣ ହେଇଛି ଆଜି ପର୍ଯ୍ୟନ୍ତ? କେମିତି ଚଳୁଛନ୍ତି ସେ?
ବର୍ତ୍ତମାନ ଚଳିବାର କିଛି ନାହିଁ, ଗୋଡ଼ ପୁରା ଅକ୍ଷମ।
ଅକ୍ଷମ। ଆଚ୍ଛା, ତାଙ୍କୁ ସରକାର ତାଙ୍କୁ ପୂର୍ବରୁ 25,000 ଟଙ୍କା ଦେଇଥିଲେ, ଘର ଗୋଟେ ଦେଇଥିଲେ 20 ବର୍ଷ ତଳେ, ଏବଂ 5 5 କିଲୋ ଚାଉଳ ଦେଉଛନ୍ତି, ଆଉ ତାଙ୍କର ଭତ୍ତା ଗୋଟେ କରିଛନ୍ତି। ସେତିକିରେ କ'ଣ ଚଳି ଯାଉଛନ୍ତି?
ଚଳି ହେବନି ଆଜ୍ଞା।
ଆଚ୍ଛା, କ'ଣ ସରକାରଙ୍କୁ ନିବେଦନ କରିବେ?
ଚାଉଳ ଟିକେ ଅଧିକା ଦିଅନ୍ତୁ, ଅନ୍ତ୍ୟୋଦୟ ଚାଉଳ ମାନେ ଇଏ କରନ୍ତୁ, ଚାଉଳ ଟିକେ ଅଧିକା ଦିଅନ୍ତୁ, ନହେଲେ ଚଳି ହେବନି। ଚଳିବ କେମିତି ଆପଣ କହୁନାହାନ୍ତି?
ଚଳି ହେବ।
ଆପଣ କୁହନ୍ତୁ କେମିତି ଚଳି ହେବ?
ତାଙ୍କ ଘର କେମିତି ଚଳେ ତାଙ୍କ ଘର?
ଘର ଚଳିବ କ'ଣ, ମାଗି ଯାଚିକି ଚଳନ୍ତି, ଆଉ କ'ଣ ଚଳିବେ କେମିତି?